ବେଆଇନ ଉପାୟରେ ସଂଗୃହୀତ ଲକ୍ଷାଧିକ ଟଙ୍କା ସହିତ ରଙ୍ଗେ ହାତ ଧରାପଡ଼ିବା ଅଭିଯୋଗରେ ଓଏସ୍ଏପି କମାଣ୍ଡାଣ୍ଟ ଗିରଫ ହୋଇଛନ୍ତି। ଢେଙ୍କାନାଳ ଓଏସ୍ଏପି 1 ନମ୍ବର ବାଟାଲିୟନର କମାଣ୍ଡାଣ୍ଟ ସୁନୀଲ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଗତକାଲି ନିଜ ସରକାରୀ ଗାଡ଼ିରେ 1,31,000 ଟଙ୍କା ଧରି ଢେଙ୍କାନାଳରୁ ଭୁବନେଶ୍ୱରକୁ ଯାଉଥିଲେ ସୁନୀଲ। ଲାଞ୍ଚ ସୂତ୍ରରେ ମିଳିଥିବା ଟଙ୍କା ଧରି ଯାଉଥିବା ଖବର ପାଇ ଅଧା ବାଟରେ ମାଡ଼ି ବସିଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। କଟକ ମଧୁସୂଦନ ସେତୁ ନିକଟରୁ 1,31,000 ଟଙ୍କା ସହିତ ଧରିଥିଲା। ଖାଲି ଏତିକି ନୁହେଁ, କମାଣ୍ଡାଣ୍ଟଙ୍କର ଢେଙ୍କାନାଳ ସହର ସ୍ଥିତ ସରକାରୀ ବାସଭବନ ସମେତ 5ଟି ସ୍ଥାନରେ ରେଡ୍ ମଧ୍ୟ ହୋଇଛି। ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଆଦି 5ଟି ସ୍ଥାନରେ ରେଡ୍ ବେଳେ 10 ଲକ୍ଷରୁ ଅଧିକ ନଗଦ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ।
ଅଭିଯୋଗ, ସେ ବିଭିନ୍ନ ସୂତ୍ରରୁ ପଇସା କଲେକ୍ସନ କରୁଛନ୍ତି, ଇଲିଗାଲ ପଇସା କଲେକ୍ସନ କରୁଛନ୍ତି ଏବଂ ସେ ଷ୍ଟାଫ ମାନଙ୍କଠୁ, ଅଲଗା ସୋର୍ସରୁ ବି ଲାଞ୍ଚ ଆକାରରେ ନେଇ ଏଇଟା ସେ ସେଠୁ କଲେକ୍ସନ କରିକି ଆସୁଥିଲେ ଏବଂ ସେଇ ସମୟରେ ଆମେ ତାଙ୍କୁ ଧରିଥିଲୁ ଏବଂ ଦୁଇଟା ଯାକ ଜାଗାର କ୍ୟାସ୍ ମିଶିକି 10 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ପାଇଥିଲୁ, ଯେଉଁ ଆଧାରରେ କି ଆଜି ଆମେ ଭିଜିଲାନ୍ସରେ କେସ୍ ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରି।